ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଶିଫଳ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଓ ସେୟାର କରିବେ ଓ ଆମ ସହିତ ଆଗକୁ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ବୁଧବାର। ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ? ଆଜିର ଦିନରେ ଆପଣଙ୍କ ଜୀବନରେ କ'ଣ କ'ଣ ପରିବର୍ତ୍ତନ ଆସିପାରେ? ଆପଣଙ୍କର ଏହିସବୁ ପ୍ରଶ୍ନର ଜବାବ ଆମେ ଆଜି ଆପଣଙ୍କୁ ରାଶିଫଳ ମାଧ୍ୟମରେ ଜଣାଇଦେବୁ। ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ଆଜି ଯାତ୍ରା କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଧାର୍ମିକ ପୁସ୍ତକକୁ ଅଧ୍ୟୟନରେ ଆପଣଙ୍କ ରୁଚି ବଢ଼ିବ। ଆପଣ ଯେ କୌଣସି ବି କାମ କରିବେ, ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଆପଣଙ୍କ ମନୋରଞ୍ଜନ, ଗହଣା ଇତ୍ୟାଦିରେ ଟଙ୍କା ଖର୍ଚ୍ଚ ହୋଇପାରେ। ଯଦି ବିଜନେସ୍ର କଥାବାର୍ତ୍ତା କରିବେ ତ ଆଜି ଆପଣଙ୍କୁ ଅଧିକ ଲାଭ ମିଳିବାର ଅଛି। ନ ବୁଝିସୁଝି କେଉଁଠି ବି ଅଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଯେଉଁ କାମରେ ହାତ ଦେବେ ସେଥିରେ ସଫଳତା ପ୍ରାପ୍ତ ହେବ। ବୃଷ ରାଶି। ଆଜି କୌଣସି ଖାସ୍ ମିତ୍ରର ସାହାଯ୍ୟ ଦ୍ୱାରା ଆପଣ ନିଜ ପ୍ରେମକୁ ପାଇବାରେ ସଫଳତା ଲାଭ କରିବେ। ଧନ ସହ ଜଡ଼ିତ କୌଣସି ବି କାଗଜପତ୍ର ଉପରେ ହସ୍ତାକ୍ଷର କରିବା ପୂର୍ବରୁ ପ୍ରଥମେ ଭଲ ଭାବରେ ପଢ଼ି ନିଅନ୍ତୁ। ଆପଣଙ୍କୁ ନିଜ ଜୀବନରେ ଆଗକୁ ବଢ଼ିବାର ଚାନ୍ସ ବହୁତ ଅଧିକ ମିଳିବ। ପରିବାରର ସୁଖ ରହିବା ପାଇଁ ଆପଣଙ୍କ ଯୋଗଦାନ ଦରକାର। ଆପଣଙ୍କ ମାନ ସମ୍ମାନ ମଧ୍ୟ ବଢ଼ିବ। ମିଥୁନ ରାଶି। ଆଜି ପୁରୁଣା ବନ୍ଧୁଙ୍କ ସହିତ ଆନନ୍ଦମୟ ସମୟ ବିତାଇବେ। ବହୁତ ସମୟ ହେବ ଚାଲୁଥିବା ସମସ୍ୟା ଦୂର ହେବ। ନିଜର ବିଜନେସ୍ ପାର୍ଟନର ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବା ଭୁଲ କରନ୍ତୁ ନାହିଁ। ନିଜର ଜୀବନରେ ବହୁତ ଜଲ୍ଦି ଆପଣ ଉନ୍ନତି କରିବେ। ଆପଣ ସମସ୍ତ ଅବସରର ଲାଭ ଉଠାଇ ପାରିବେ। କୌଣସି ନୂଆ ସମ୍ପତ୍ତି କ୍ରୟ କରିବାର ବିଚାର ବି ମନରେ ଆଣିବେ। କର୍କଟ ରାଶି। ଆଜି ଘର ପରିବାରରେ ଶାନ୍ତି ରହିବ। କୌଣସି ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ହୋଇପାରେ। ପ୍ରଫେସନାଲ ଲାଇଫ୍ ଭଲ ରହିବ। ଆଜି ଆପଣଙ୍କ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଲାଭର ଅବସର ମିଳିବ। ବଡ଼ ବିବାଦରେ ଫସିପାରନ୍ତି। ପ୍ରେମ ମାମଲାରେ ଆପଣ ବହୁତ ହିଁ ଭାଗ୍ୟଶାଳୀ ରହିବେ। କିନ୍ତୁ ଆପଣ ଆଜି ନିଜର ଶତ୍ରୁଠାରୁ ସାବଧାନ ରୁହନ୍ତୁ। ସମସ୍ତ ପରିସ୍ଥିତିକୁ ସମ୍ଭାଳି ରଖିବାକୁ ପ୍ରୟାସ କରନ୍ତୁ। ସିଂହ ରାଶି। ଆଜି ପିତାଙ୍କଠାରୁ ଲାଭ ମିଳିବାର ଯୋଗ ଅଛି। କୌଣସି ନୂଆ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣ ନିଜର ଜିନିଷର ଧ୍ୟାନ ରଖିବେ ନାହିଁ, ତେବେ ତାକୁ ହରାଇ ପାରନ୍ତି। ଆପଣଙ୍କ ସମସ୍ତ ମନସ୍କାମନା ନିଶ୍ଚିତ ପୂରଣ ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଚାଷ କାମରେ ଆପଣଙ୍କୁ ଲାଭ ଭଲ ମିଳିପାରେ। କନ୍ୟା ରାଶି। ଆଜି ନୂଆ ଆର୍ଥିକ ଯୋଜନା ଆପଣଙ୍କ ସାମ୍ନାକୁ ଆସିବ। ଦୂରରେ ରହୁଥିବା କୌଣସି ସମ୍ପର୍କୀୟଙ୍କଠାରୁ ଉପହାର ମିଳିପାରେ। ଆଜି ଆପଣ ସମସ୍ତ କ୍ଷେତ୍ରରେ ଲାଭ ପ୍ରାପ୍ତି କରିବେ। ଆପଣ ପ୍ରଗତିର ରାସ୍ତାରେ ଅଗ୍ରସର ହେବେ। ଏହି ସମୟରେ ଆପଣଙ୍କୁ ବ୍ୟାପାରରେ ସଫଳତା ମିଳିବ। ପ୍ରତ୍ୟେକ ବିଷୟରେ ସାବଧାନ ପୂର୍ବକ ବ୍ୟବହାର କରିବାକୁ ପଡ଼ିବ। ପାରିବାରିକ ସଦସ୍ୟଙ୍କ ସହିତ ବାଦ ବିବାଦ କରନ୍ତୁ ନାହିଁ। କାମ କାର୍ଯ୍ୟ ପ୍ରତି ଆପଣଙ୍କ ଇଚ୍ଛା ବଢ଼ିବ। ତୁଳା ରାଶି। ଆଜି ଆପଣ ଅଧିକ ସମୟ ଧାର୍ମିକ କାର୍ଯ୍ୟରେ ବ୍ୟତୀତ କରିବେ। ନୂଆ ଯୋଜନା ଉପରେ ଆଜି କାର୍ଯ୍ୟ ଆରମ୍ଭ କରିବେ। ମାନସିକ ସମସ୍ୟାକୁ ନିଜ ଉପରେ ଦାବି ଦେବାକୁ ଦିଅନ୍ତୁ ନାହିଁ। ଯେଉଁ ସରକାରୀ କାର୍ଯ୍ୟ ବନ୍ଦ ହୋଇପଡ଼ିଥିଲା, ତାହା ପୂର୍ଣ୍ଣ ହୋଇଯିବ। କାହା ସହିତ ବିବାଦ ଅଛି ଯଦି, ତାହା ଶେଷ ହେବ। ଟଙ୍କାର ଏକ ବଡ଼ ଅଫର ଆପଣଙ୍କୁ ମିଳିପାରେ। କଥାବାର୍ତ୍ତା କରିବା ଦ୍ୱାରା ଆପଣଙ୍କ ସମସ୍ତ କାମ ପୂରା ହୋଇଯିବ। ପରିବାରରେ ଖୁସି ଭରିଯିବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ମଜବୁତ ରହିବ। ବିଛା ରାଶି। ପୁରୁଣା ମାମଲାକୁ ସମାଧାନ କରିବା ପାଇଁ ଆଜିର ଦିନ ଶୁଭ ଅଟେ। ଦାନ ପୁଣ୍ୟ କାମ କରିବା ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ବନ୍ଧୁ କିମ୍ବା ପ୍ରେମିକ ସହ ସମ୍ବନ୍ଧ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟାପାରଠାରୁ ଆମଦାନୀ ଭଲ ହେବ। କାରବାର ବିସ୍ତାର ହେବ। କିଛି ସମୟରୁ ଯେଉଁ କ୍ଷତି ସହୁଛନ୍ତି, ତାହାକୁ ପୂର୍ଣ୍ଣ କରିପାରିବେ। ଆପଣଙ୍କ ସମସ୍ତ କାର୍ଯ୍ୟରେ ପ୍ରଗତି ଆସିବ। ଆଜିର ଦିନ ଦାମ୍ପତ୍ୟ ଜୀବନ ପାଇଁ ଅଳ୍ପ ଭିନ୍ନ ରହିପାରେ। ଅଧିକାରୀଙ୍କ ସାହାଯ୍ୟରେ ନିଜର କାମକୁ ପୂରା କରିବାରେ ସଫଳ ରହିବେ। ଧନୁରାଶି। ଆଜି ପ୍ରେମୀଙ୍କ ସହ ଭଲ ସମୟ ବିତାଇବେ। ବିଜନେସ୍ ପାର୍ଟନର ସହିତ କଥାବାର୍ତ୍ତା କରିବେ। ଅର୍ଥ ମାମଲାରେ ସବୁବେଳେ ଦୁଇଥର ଚିନ୍ତା କରନ୍ତୁ। ଆଜି ନୂଆ ବାହନ କ୍ରୟ କରିବାର ମନ ହୋଇପାରେ। ବ୍ୟସ୍ତ ଦିନଚର୍ଯ୍ୟା ରହିବା ସତ୍ତ୍ୱେ ବି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସତର ସାଥ ଦିଅନ୍ତୁ, ମିଥ୍ୟାଠାରୁ ଦୂରେଇ ରୁହନ୍ତୁ। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିପାରେ। ଆପଣଙ୍କ ପରିବାରରେ ଆନନ୍ଦର ବାତାବରଣ ରହିବ। କେତେକ ସ୍ରୋତରୁ ଆପଣଙ୍କ ପାଖରେ ଧନ ଆସିବ। ମକର ରାଶି। ଆଜି ଆପଣଙ୍କ ଜୀବନରେ ନୂଆ ଲୋକମାନଙ୍କ ଆଗମନ ହୋଇପାରେ, ଯାହାଦ୍ୱାରା ଆପଣଙ୍କୁ ଲାଭ ମିଳିବ।
ଅଫିସରେ କାମ କରୁଥିବା ସାଥୀ ଆପଣଙ୍କ ସାହାଯ୍ୟ କରିବେ। କିଛି ନୂଆ ବି ଶିଖିବାକୁ ପଡ଼ିପାରେ। ପୁରୁଣା ସମୟରେ କରାଯାଇଥିବା ନିବେଶ ଏହି ସମୟରେ ଆପଣଙ୍କୁ ଲାଭ ଦେବ। ଆପଣଙ୍କ ଭିତରେ ନୂତନ ଉର୍ଜା ସଞ୍ଚାର ହେବ। ନିଜର ଜୀବନ ସାଥୀଙ୍କ ପ୍ରେମ ପାଇବା ପାଇଁ ପରିବାରର ସଦସ୍ୟଙ୍କ ସାହାଯ୍ୟ ନେବାକୁ ପଡ଼ିପାରେ। କୁମ୍ଭ ରାଶି, ଆଜି ଧୈର୍ଯ୍ୟ ରଖନ୍ତୁ। ନୂଆ ପ୍ରେମ ପ୍ରସଙ୍ଗ ବି ଆରମ୍ଭ ହୋଇପାରେ। ଆର୍ଥିକ ଯୋଜନାକୁ ପୁଣି ଥରେ ଯାଞ୍ଚ କରନ୍ତୁ। ଆଜି ଆପଣ ଦ୍ୱିତୀୟ ବ୍ୟକ୍ତିଙ୍କ ସହିତ ସାଥ ଦେବେ, ବ୍ୟତୀତ କରିବେ। ବାଣୀ ଉପରେ ତଥା କ୍ରୋଧ ଉପରେ ସଂଯମତା ରଖନ୍ତୁ। ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଅଧିକ କାର୍ଯ୍ୟପ୍ରାପ୍ତି ହେବ। ଆପଣଙ୍କ ବ୍ୟବସାୟ ଭଲ ହେବ। ମୀନ ରାଶି, ଆଜି ଆଳସ୍ୟ ଓ କ୍ଳାନ୍ତ କାରଣରୁ କିଛି କାମ ଅଧୁରା ରହିପାରେ। କାମ ଉପରେ ସତର୍କ ରୁହନ୍ତୁ। ଆପଣ କାହାକୁ ଖୁସି କରିପାରନ୍ତି। କ୍ୟାରିୟରରେ କିଛି ଭଲ ଚାନ୍ସ ମିଳିପାରେ। ଆପଣଙ୍କୁ ଉପହାର କିମ୍ବା ଖାସ୍ ଓ ଦାମୀ ଜିନିଷ ପ୍ରାପ୍ତି ହେବ। ଏହା ସହିତ ଯେଉଁ ଲୋକମାନେ ଚାକିରି କରୁଛନ୍ତି, ତାଙ୍କର ଉନ୍ନତି ହେବାର ବହୁତ ଯୋଗ ରହିଛି। ଜୀବନରେ ପ୍ରଗତି କରିବେ। ଏହା ଥିଲା ଆଜିର 12ଟି ରାଶିର ରାଶିଫଳ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ।